ତ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ମାନେ ଅଷ୍ଟମ ବେତନ କମିଶନକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଉ ବଢ଼ିବନି ଫିଟମେଣ୍ଟ ଫ୍ୟାକ୍ଟର, ଠିକ୍ ଅଛି। ମାନେ ଅଷ୍ଟମ ବେତନ କମିଶନର ଟଙ୍କା ଆଉ ବଢ଼ିବନି ବୋଲି କୁହାଯାଉଛି। କେମିତି ବଢ଼ିବନି, କେତେ ଟଙ୍କା ଆସିଛି, ମାନେ କେମିତି କ'ଣ ଆସିଛି ଅପଡ଼େଟ୍, ପୁରା ଆଜିକାର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆପଣ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ତ ଦେଖିନେଉଥିବେ, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି, ଆଉ ବଢ଼ିବନି ଫିଟମେଣ୍ଟ ଫ୍ୟାକ୍ଟର, ଠିକ୍ ଅଛି। ତ ଏହାରି ବିଷୟରେ ଆଜି ଡିସ୍କସ୍ କରିବା। ସରକାର ଯେବେଠାରୁ ସରକାର ନୂତନ ବେତନ କମିଶନକୁ ଅନୁମୋଦନ କରିଛନ୍ତି, ସେବେଠାରୁ ନୂଆ ନୂଆ ଅପଡ଼େଟ୍ ସାମ୍ନାକୁ ଆସୁଛି। ଆସନ୍ତା ବର୍ଷ ଅଷ୍ଟମ ବେତନ କମିଶନ ଲାଗୁ ହେବାର ସମ୍ଭାବନା ରହୁଛି। ନିକଟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ଏହି ଅନୁମାନ କରାଯାଉଛି। ଏବେ ସରକାର ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବେ ନାହିଁ। ମାନେ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଏଠି ଆପଣମାନଙ୍କୁ କହୁଛି ଯେ ସରକାର ଯେବେଠାରୁ ସରକାର ନୂତନ ବେତନ କମିଶନକୁ ଅନୁମୋଦନ କରିଛନ୍ତି, ସେବେଠାରୁ କ'ଣ ହେଇଛି, ନୂଆ ନୂଆ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଅଷ୍ଟମ ବେତନ କମିଶନ ଲାଗୁ ହେବାର ସମ୍ଭାବନା ରହିଛି। ଏଇ ଯେଉଁ ଆସୁଛି, ଆସନ୍ତା ବର୍ଷ ମଧ୍ୟ ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି। ତ ସେଥିପାଇଁ ନିକଟରେ ଯେଉଁ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ଏହି ଅନୁମାନ କରାଯାଉଛି, ତ ତାଙ୍କୁ ସରକାର ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବେ ନାହିଁ, ହେଲା, ତାକୁ ଦେବେ ନାହିଁ ଅଷ୍ଟମ ବେତନ ଟଙ୍କା। ତ ଏଇଟା ସେଥିପାଇଁ ଏଠି ଏଇଟା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ, ଏହାର କାରଣ ମଧ୍ୟ କ'ଣ ରହିଛି। ତ NDTV ପ୍ରଫିଟ୍ର ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମାରେ 50% ଡିଏ ମିଶ୍ରଣ କରିବାକୁ ପ୍ରସ୍ତୁତ କରିଛନ୍ତି। ଯଦି ଏହା ହୁଏ, ତେବେ ଅଷ୍ଟମ ବେତନ କମିଶନରେ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଚାହିଦା ହ୍ରାସ ପାଇବ ଏବଂ ସରକାର ନିମ୍ନ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ବୃଦ୍ଧି କରିବେ। ତ ଏହା ପଛରେ କାରଣ ହେଉଛି, ବର୍ତ୍ତମାନ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା କିମ୍ବା ଡିଏ ମିଶିବା ପରେ ଏହା 27,000 ଟଙ୍କାକୁ ବୃଦ୍ଧି ପାଇବ। ବେତନ କମିଶନ ଲାଗୁ ହେବା ପୂର୍ବରୁ ଦରମା ବୃଦ୍ଧି ହେବ, ତେଣୁ ଏହା ଫିଟମେଣ୍ଟ ଫ୍ୟାକ୍ଟର ଚାହିଦାକୁ ପ୍ରଭାବିତ କରିବ, ହେଲା। ତାପରେ ଏଠି ଯେଉଁ ଦେଇଛି, ଏଇଟା ଯେଉଁ ସରକାରୀ କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମା 50% ଡିଏ ମିଶ୍ରଣ କରିବାକୁ ପ୍ରସ୍ତୁତ କରୁଛନ୍ତି। ଯଦି ଏଇଟା ଯଦି ଅଷ୍ଟମ ବେତନ କମିଶନରେ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଚାହିଦା ହ୍ରାସ ପାଇବ, ଯେତେବେଳେ କମିବ, ତେବେ ସରକାର ନିମ୍ନ ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ବୃଦ୍ଧି କରିବ, ବଢ଼ାଇବ। ଏହା ପଛରେ କାରଣ ହେଉଛି, ବର୍ତ୍ତମାନ କର୍ମଚାରୀଙ୍କ ମୂଳ ଦରମା 18,000 ଯଦି ଅଛି, ଡିଏରେ ମିଶିବା ପରେ 27,000 ଟଙ୍କାକୁ ବୃଦ୍ଧି ପାଇବ, ହେଲା। ବେତନ କମିଶନ ଲାଗୁ ହେବା ପୂର୍ବରୁ ଦରମା ବୃଦ୍ଧି ହେବ, ତେଣୁ ଏହା ଫିଟମେଣ୍ଟ ଫ୍ୟାକ୍ଟର ଚାହିଦାକୁ ପ୍ରଭାବିତ କରିବ। କେନ୍ଦ୍ର ସରକାର ପଞ୍ଚମ ବେତନ କମିଶନ ଅଧୀନରେ ଏହି ନିୟମ କରିଥିଲେ। ଯଦି ଡିଏ 50% ଅତିକ୍ରମ କରେ, ତେବେ ଏହାକୁ ମୂଳ ଦରମାରେ ଦିଆଯାଏ। କିନ୍ତୁ ଏଇଟା ସରକାର 2004 ମସିହାରେ ମଧ୍ୟ ଏହା କରିଥିଲେ, କିନ୍ତୁ ଷଷ୍ଠ ବେତନ କମିଶନରେ ଏହି ବ୍ୟବସ୍ଥାକୁ ବିଚାର ନିଆଯାଇଥିଲା। ସପ୍ତମ ବେତନ କମିଶନରେ ମଧ୍ୟ ଏହାକୁ ବିଚାରକୁ ନିଆଯାଇନଥିଲା। କିନ୍ତୁ ଏଥର ଆକଳନ କରାଯାଉଛି ଯେ ସରକାର ଦରମା ସହିତ ଡିଏ ମିଶ୍ରଣ କରିବେ। ଯଦି ଏଥର ଡିଏ ଏବଂ ମୂଳ ଦରମା ମିଶିଯାଏ, ତେବେ କର୍ମଚାରୀଙ୍କ ମୂଳ ଦରମା ବୃଦ୍ଧି ପାଇବ, ବଢ଼ିଯିବ। ଏହା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧିର ସମ୍ଭାବନା ମଧ୍ୟ ପ୍ରଭାବିତ କରିବ। ତ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଆଗକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।